ତ hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଆପଣମାନେ ନିଶ୍ଚୟ ଜାଣିଥିବେ, ମୋତେ ଚିହ୍ନିଥିବେ, ମୁଁ ଜଗନ୍ନାଥ। ଆଉ ଦେଖନ୍ତୁ ଆପଣମାନେ, ଆଜି ଆମେ ବାହାରିଲୁ ଘରକୁ। ଆଉ ଆମେ ଏବେ ଦୋକାନ ଅଛି ଆମର ଖମାରରେ, ଆପଣମାନେ ନିଶ୍ଚୟ ଜାଣିଥିବେ। ଆମେ ଖମାରରୁ ଯାଉଛୁ ଏବେ ଅନୁଗୁଳ। ଆମ ଘର ହେଲା ଅନୁଗୁଳ। ଆପଣମାନେ କାଲି ତ ଜାଣିଥିବେ ଆପଣମାନେ କ'ଣ ଏଇଟା, କାଲି ହେଲା ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ନିଶ୍ଚୟ ଜାଣିଥିବେ। ଆମେ ବି ରାକ୍ଷୀ ବାନ୍ଧିବା ପାଇଁ ଯାଉଛୁ। ଆମେ ବହୁତ ଖୁସିରେ, ଆମ ଭଉଣୀମାନେ ବି ଅପେକ୍ଷା କରିଛନ୍ତି ଘରରେ। ଆମେ ଯିବୁ, ରାକ୍ଷୀ ବାନ୍ଧିବୁ। ଆପଣମାନେ ବି ଏମିତି ରାକ୍ଷୀ ବାନ୍ଧୁଥିବେ ଆଉ ନିଶ୍ଚୟ ରାକ୍ଷୀ ବାନ୍ଧନ୍ତୁ, ସମସ୍ତେ ସେଲିବ୍ରେଟ୍ କରନ୍ତୁ, ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ହେଲା, ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋତେ ତ ଚିହ୍ନିଥିବେ, ମୁଁ ଜଗନ୍ନାଥ। ଆଉ ମୋତେ ଟିକେ ଭାଇ ସପୋର୍ଟ କରନ୍ତୁ, ଏ ଜଗ ଭାଇକି ଟିକେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସୋ ଗାଇସ୍, ଦେଖନ୍ତୁ, ଆମେ ଡାଇରେକ୍ଟ ଏଠିକି ଆସିଲୁ, ଘରକୁ ଯିବୁ। ଏବେ ଦେଖନ୍ତୁ, ମେଡ଼ିକାଲକୁ ଆସିଛୁ ଟିକେ ବ୍ଲଡ଼ ଦେବା ପାଇଁ। ହେଲା, ବ୍ଲଡ଼ ଡୋନେଟ୍ ହେବା, ବ୍ଲଡ଼ ଡୋନେଟ୍ କରି ସିଧା ଘରକୁ ଚାଲିବୁ। କାଲି ରକ୍ଷାବନ୍ଧନ ଅଛି। ଆଉ ବ୍ଲଡ଼ଟା ଦେବାର କାରଣ ହେଲା, ବହୁତ ଦିନ ହେଲା ବ୍ଲଡ଼ ଦିଆହେଇନି। ହେଲା, ଗୋଟେ ପୁଣ୍ୟ କାମ କି ନାହିଁ ସାଙ୍ଗମାନେ କହିଲ? ପୁଣ୍ୟ କାମଟେ କରିବା ପାଇଁ ଆସିଛୁ। ଆଉ ଯେହେତୁ କାଲି ରକ୍ଷାବନ୍ଧନ ଅଛି, ଆମ ପାଇଁ କାହାର ଜୀବନ ବଞ୍ଚିଯିବ ନା ନାହିଁ? ସେଇଥିପାଇଁ ଦେଖନ୍ତୁ, ଏଇଟା ମେଡ଼ିକାଲ ଭିତରେ ବସିଛୁ, ଆମେ ୱେଟିଂରେ ଅଛୁ। ଏବେ ଆସିଲେ ମ୍ୟାଡ଼ାମ୍ ବ୍ଲଡ଼ ଦେବୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ବ୍ଲଡ଼ ଡୋନେଟ୍ ହେଉଛି। କିଛି କହିବେ?
ନା, ମୁଁ କିଛି କହିବିନି।
ତମର ତ ଜାଡ଼ ଛାଡ଼ି ସାରିଲାନି ଆଉ।
କଣ ହେଇସାରିଲାଣି? କିଛି ମ ସେ ଗେଞ୍ଜି ପୁଣି କାଟୁନି, ଏତେ ଗୁଠୁଚି ଗେଞ୍ଜା ହଉଛି।
କିଛି କାଟିବନି ଯଦି ନିଶ୍ୱାସ।
ସୁଭଦ୍ରା
ସିରିଏଲ ଠିଆ ହେବା, ସିରିଏଲ ଠିଆ ହେବା।
ମୋ ଜଗା କାଳିଆ।
ସେ ଗୀତ ଭାଇ ମୋର ତୋର ରହିଲା ରାଣ, କହିବୁନି କଥା।
ସାଙ୍ଗମାନେ, ଇଏ ମୋର ବଡ଼ ନାନୀ ହେଲା କି?
ବଡ଼ ନାନୀ ଦେଇଦେ, ପକୁଡ଼ିଟେ ପାମ୍ପଟେ ପୁରେଇ ଦେବି, ଖାଇଦେବୁ।
ହଁ, ଜୁହାର କରୁନାହାନ୍ତି। ଜଗା ଜାଣିନାହାନ୍ତି ଆଇସି।
ମୋର ଜଗା କାଳିଆ।
ଏଇଟା ଚିପିକି ରହିଲେ ରହ।
ଖା ମୁଁ।
ଚାରି ଜଣ ଯାକ ଏଇଠି ବସ।
ବସିବା ଆମେ, ଲଡୁ ଖାଇବା, ପାମ୍ପଡ଼ ଖାଇବା, ମିଠା ଖାଇବା। ମୋ ଡେଣା କାଟିଲା ନା ଯେ।
କାହିଁ ବନ୍ଦ ହେଇଯିବ ମତେ ଯେ। ଇଏ ଆମର ସାନ ମଝିଆଣୀ, 3 ନମ୍ବର ନାନୀ ମୋର।
ହେରା ଦବୁନି ମତେ, ଏଇ ଦେ।
ଫୋନ କର, ରାକ୍ଷୀ କିଣିକି ପିନ୍ଧି।
ସିଧାରେ ଅଛ।
ଇଏ ମୋର ଗେଲେଇ ନାନୀ ସାନ।
ଆମେ
ଇଏ ତୋ ପାଇଁ ମୋର ନାନୀ।
ସୁଭଦ୍ରା।
କାନ୍ଦିଲୁ ନା କି? ଆମ ଖାଇଦବା ଆମେ, ଆସିବେ କାନ୍ଦୁଛି ଯୋଉଟା ତାକୁ ପୁଣି ତୁ ହେରା କ୍ୟାମ୍ପ ପୁଣି ଆରମ୍ଭ କଲୁ ନାଇଁ। ଯିଏ ତାକୁ ତୋଡ଼ିଦେଲା କି ସେ ରାଗ ରାଗୁଛି ଆଉ। ଯା ଖାଇଲୁ।
ସାଙ୍ଗମାନେ, ମୁଁ ଶୁଣ, ମୋର ଗୋଟେ ବୋଲି ମା ହେଲା। ମୋର ମୁଁ ଆମେ ଜଗା ଭଳିଆ ଦୁଇ ଭାଇ ହେଲା। ମୁଁ ଶୁଣିଛି ମୋର, ମୁଁ ଭାବୁଛି ମୋର ଗୋଟେ ବୋଲି ମା ନୁହଁ, ମୋର ପାଞ୍ଚଟା ମା ହେଲା। ଏମାନେ ମୋର ସବୁ ମା ହେଲା। ମୁଁ ଶୁଣିଛି ଛୁଆ ଦିନେ ମୋତେ କେବେ କୋଳରୁ ଓହ୍ଲେଇ ଦେଇନାହାନ୍ତି। ମୁଁ ଆଜି ମା ବୋଲି ଏମାନଙ୍କୁ କହୁଛି, ମୋର ଚାରିଟା, ଆହୁରି ଚାରିଟା ମା ଆସିଛି ହେଲା। ଶୁଣୁ ନାନୀ, ଇଏ ହେଲା ମୋ, ଇଏ ମୋର ମା, ଇଏ ମୋର ମା, ମୋ ମା ଗୋଟେ ଇଆଡ଼େ ଅଛି ହେଲା। ମୋର ଏମାନେ ସବୁ ମା। ମୁଁ ବି ଭାବିଛି ମାନେ ମୋ ମାଠୁ ବି ବଳି, କାରଣ ମୋତେ କୋଳରୁ ଏମାନେ କେବେ ଓହ୍ଲେଇ ଦେଇନାହାନ୍ତି, ମୋତେ ଏତେ ସ୍ନେହ ଦେଇଛନ୍ତି। ମୋର ଯଦି ଆଜି ମା ବି ନଥାନ୍ତା, ମୁଁ ଦୁଃଖ କରିନଥାନ୍ତି।
ନା, ସେ ଡରି ଯାଉଛି, ତାକୁ ଧରେଇ ଦେ। ହଁ, ସେ ନେଇଯିବ।
ଟିକେ ତୁଇ ବାନ୍ଧିଦେଲୁ ଝିଅ, ତୁଇ ବାନ୍ଧିଦେ।
ଟିକେ ବାନ୍ଧି ସାରି ସେମାନେ ସବୁ ସାରିଛନ୍ତି। ଆଦିଆକୁ ବାନ୍ଧିବ।
ତୁ ବାନ୍ଧି
ନାହିଁ ବେ, ଏକା ବେଳେ ଦିଆ। ହଁ, ଦେଖେ, ଭାଇ ବାନ୍ଧି, ଦିଦି ବାନ୍ଧି ଦେଲା।
କେତେ ଲଡୁ, କେତେ ରାକ୍ଷୀ ଦେଖେ।
ଆସେ ଆସେ।
ଦେଖ।
ଗୋଟା।
ସିଧି ଆଗ, ସିଧି ବଡ ଆଗ ସିଧି।
ଖାଇବାକୁ ଦବୁନି ଛାଉ, ସେ ଖାଇ ବାନ୍ତି କରିବ।
ତାକୁ
ଟିକେ ହାତ ବେଶୀ ଦେନି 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 ଦେନି।
ସେ ଖାଏ।
ଚୁନ ଚୁନୁ
ଚୁନ ଚୁନୁ କରୁଛି।
ହବ ଯା।
ଆରତି।